ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଚାଲିଛି ମାଙ୍କ ପୂଜା। ଆଜି ଶେଷ ଦିନ, ତେଣୁ ମାଙ୍କ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଲାଗିଛି ଭିଡ଼। ସହରର ଗିରିଜା ଛକରେ 1973 ମସିହାରୁ ମାଙ୍କ ନବରାତ୍ର ପୂଜା ହୋଇଆସୁଛି। 12 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି କଲିକତା କାରିଗରଙ୍କ ଦ୍ୱାରା ହୋଇଥାଏ। ଗିରିଜା ଛକ ପୂଜା ମଣ୍ଡପରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କୋଲକାତାରେ ଯଦି ଦୁର୍ଗା ପୂଜା କଥା କହିବା, ବେଶ ପ୍ରସିଦ୍ଧି ରହିଛି ଯଦି ଦେଖିବା, କିନ୍ତୁ ସେଇ କୋଲକାତା କାରିଗର ଆସୁଛନ୍ତି ଗିରିଜା ଛକ ପୂଜା ମଣ୍ଡପକୁ। ଏଇଠି ସ୍ୱତନ୍ତ୍ରତା କ'ଣ? କାହିଁକିନା ଦଶମୀ ଦିନ ଯଦି କଥା କହିବା, ଦଶମୀ ଦିନ ଅନେକ କିଛି ସ୍ୱତନ୍ତ୍ରତା ବହନ କରେ, ଅନେକ ବିଭିନ୍ନ ପ୍ରକାର ପୂଜା ମଣ୍ଡପ, କିନ୍ତୁ ଗିରିଜା ଛକ ପୂଜା ମଣ୍ଡପର ସ୍ୱତନ୍ତ୍ରତା କ'ଣ, ଅନନ୍ୟତା କ'ଣ?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଇବାର ଯେଉଁ ପରମ୍ପରା ରହିଛି, ଇଏ ହେଉଛି ବଙ୍ଗୀୟ ସଂସ୍କୃତି ପରମ୍ପରାର ପ୍ରତିଫଳନ। ତ ଏଠି ଆମେ ଦେଖୁଛେ ଯେ କେବଳ ବ୍ରହ୍ମପୁର ସହର ନୁହଁ, ଓଡ଼ିଶାର ପଲ୍ଲୀରୁ ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମା ଏବେ ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ମାଙ୍କର ନବରାତ୍ର ପୂଜା ସହିତ ଆଜି ବିଜୟା ଦଶମୀ ପୂଜା ଅନୁଷ୍ଠିତ ହେଉଛି। ତ ଇଏ ହେଉଛି ଅନ୍ତିମ ଦିବସ। ଯେମିତିକି ଆମେ ଦେଖୁଛେ ଏଠି ଗିରିଜା ଛକ କଥା ଆମେ ଦେଖୁଛେ, ଯେଉଁଠିକି ମାଙ୍କର ଯେଉଁ ଗୋଟେ ସ୍ୱତନ୍ତ୍ର କଥା କହିଲେ, ଏଠି କଲିକତାର କାରିଗରମାନେ ଆସିକି ସେମାନେ ମାଙ୍କର ମୂର୍ତ୍ତି ନିର୍ମାଣ କରିଥାନ୍ତି। ଆଉ ଏହା ସହିତ ଇଏ ଦୀର୍ଘ ବର୍ଷ ହେଲା ଏଠି ମା ପୂଜା ପାଉଛନ୍ତି ପୂଜା ମଣ୍ଡପରେ। ପ୍ରତିବର୍ଷ ନବରାତ୍ର ଅବସରରେ ଏଠି ମାଙ୍କର ପୂଜା ପ୍ରତିପଦା ଠାରୁ ଆରମ୍ଭ ହୋଇଥାଏ, ଅର୍ଥାତ୍ ପୁରା ନବରାତ୍ର ପୂଜା ଏଠି ହୋଇଥାଏ। ଆଉ ଆଜି ଯେମିତିକି ଆମେ ଦେଖୁଛେ ଯେ ବିଜୟା ଦଶମୀ, ଗତକାଲି ଯେମିତି ବିଜୟା ଦଶମୀର ତିଥି ରହିଥିଲା, ଆଜି ମଧ୍ୟ ବିଜୟା ଦଶମୀର ତିଥି ରହିଛି। ଏଠି ମା ପୂଜା ପାଉଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଏଠି ଆସି ପହଞ୍ଚି ଯାଉଛନ୍ତି ମାଙ୍କର ଦର୍ଶନ କରିବା ପାଇଁ।
କ'ଣ କହିବି ମାନେ, ଏହା ହେଉଛି ଦୁର୍ଗା ପୂଜାର ଗିର୍ଜା ଛକ ଦୁର୍ଗା ପୂଜା ମଣ୍ଡପ। ସବୁ ଏ ଛକର ସବୁ ବାସିନ୍ଦାମାନେ ମିଶିକି ସୁଯୋଗ ପୂଜା ଆରମ୍ଭ କରିଛନ୍ତି। ଆମେ ହେଉଛୁ ସଭାପତି ଏବଂ ଉପସଭାପତି ଏବଂ କୋଷାଧ୍ୟକ୍ଷମାନେ ସବୁ ଏଇଠାରେ ଅଛନ୍ତି। ଥିବା ଦ୍ୱାରା ତାଙ୍କ ସେମାନଙ୍କ ଦ୍ୱାରା ଯାହା ସବୁ ଆଦାୟ ହୁଏ ଏସବୁ ପୂଜା ମଣ୍ଡପରେ ସବୁ।
ସମସ୍ତଙ୍କ ଗୋଟେ ଅପେକ୍ଷା ରହିଥାଏ ଯେ କେବେ ମାଙ୍କର ନବରାତ୍ର ପୂଜା ଆସିବ, କେବେ ନବରାତ୍ର ପୂଜା ଆସିଲେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିବେ, ମାଙ୍କର ପୂଜା କରିବେ।
ମାଙ୍କର ଆଶୀର୍ବାଦରେ ସମସ୍ତଙ୍କୁ ଆସିବାର ସୁବିଧା ମିଳୁ, ମାଙ୍କ ଆଶୀର୍ବାଦ କେମିତି ମିଳୁ ସମସ୍ତଙ୍କୁ। ଏ ବର୍ଷଟା କେମିତି ମାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଭଲରେ ପଳଉ, ସମସ୍ତେ ଖୁସିରେ
ମଙ୍ଗଳ ସମସ୍ତ, ଏହା ହିଁ ଆମେ କାମନା କରିବା।
ମାଙ୍କର ପୂଜା ପାଇଁ ସମସ୍ତେ ଅପେକ୍ଷା କରିଥାଉଛନ୍ତି ନବ ଦଶହରା ପୂଜା ପାଇଁ।
ଯୋଉ ମାଙ୍କର ବିଦାୟ ଦେବାର ସମୟ ଆସିଯାଇଛି, ଆସନ୍ତାକାଲି ମାଙ୍କୁ ବିଦାୟ ଦିଆଯିବ।
ଜୟ ମା ଦୁର୍ଗା। ଏଇଟା ପାଇଁ ତ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମେ ଭଲ ଭଲ ଏତେ ଦିନ ମାଙ୍କୁ ଯୋଉ ଏତେ ନିଷ୍ଠାରେ ଯୋଉ ପୂଜା କରୁଛୁ, ମାଙ୍କୁ ଯୋଉ ବିଦାୟ ନେବେ ସେଟା ବହୁତ ଦୁଃଖଦାୟକ।
ଆର ବର୍ଷକୁ ପୁଣି ଥରେ ମାଙ୍କୁ ଅପେକ୍ଷା କରିବାକୁ
ଆଉ ଥରେ ବର୍ଷେ ପୁରା ଅପେକ୍ଷା କରିବାକୁ ପଡ଼ିବ।
ଆମେ ଦେଖୁଛୁ ଯେ ଭିତରେ ପୂଜା ମଣ୍ଡପ ଭିତରେ ଯେମିତି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଅଛି, ସେମିତି ବାହାରେ ମଧ୍ୟ ଲୋକଙ୍କର ଭକ୍ତମାନଙ୍କର ଯିବା ଆସିବା ହଉଛି, ସମସ୍ତେ ଆସି ପହଞ୍ଚି ଯାଉଛନ୍ତି।
ସମସ୍ତଙ୍କର ଗହଳି ତ ରହିଛି, କିନ୍ତୁ ମନରେ ଦୁଃଖ ବି ରହିଛି, କାହିଁକିନା ଆଜି ହେଉଛି ଦଶମୀ ଶେଷ ଦିନ ମାଙ୍କୁ ପୂଜା କରିବାର ଏବଂ ମାଙ୍କୁ ଦେଖିବାର। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।